ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ମହିଳାମାନେ ପୂଜା କରିବା ସମୟରେ ମୁଣ୍ଡରେ ଓଢ଼ଣା ଦେବା ପାଇଁ କୁହାଯାଇଥାଏ। ପୂଜା କରିବା ସମୟରେ ଆପଣ ଦେଖିଥିବେ ମହିଳାମାନେ ମୁଣ୍ଡରେ ଓଢ଼ଣା ଦେଇ ପୂଜା କରିଥାନ୍ତି। ଏହିପରି କରିବାର ଅନେକ ମାନ୍ୟତା ରହିଅଛି। ହିନ୍ଦୁ ଧର୍ମରେ କୁହାଯାଇଛି ଯେ ଯେଉଁମାନଙ୍କୁ ମହିଳାମାନେ ସମ୍ମାନ କରିଥାନ୍ତି, ସେମାନଙ୍କ ସମ୍ମୁଖରେ ମୁଣ୍ଡ ଘୋଡ଼ାଇ ରଖିଥାନ୍ତି। ଏହା ସର୍ବଦା ମହିଳାଙ୍କ କ୍ଷେତ୍ରରେ ହିଁ ଦେଖାଯାଇଥାଏ। ଦେବାଦେବୀଙ୍କ ପୂଜା ତାଙ୍କର ସମ୍ମାନ ସ୍ୱରୂପ ମୁଣ୍ଡରେ ଓଢ଼ଣା ଦିଆଯାଇଥାଏ। ଏହିପରି କରିବା ଦ୍ୱାରା ମହିଳାଙ୍କୁ ପୂଜା ଅର୍ଚ୍ଚନାର ଶୁଭ ଫଳ ମିଳିଥାଏ। ଫ୍ରେଣ୍ଡସ୍, ମୁଣ୍ଡ ଘୋଡ଼ାଇ ରଖିବା ଦ୍ୱାରା ଏକାଗ୍ରତା ବୃଦ୍ଧି ହୋଇଥାଏ। ପୂଜା ଅର୍ଚ୍ଚନା ସମୟରେ ମୁଣ୍ଡରେ ଓଢ଼ଣା ଦେବା ଦ୍ୱାରା ଧ୍ୟାନ ଗୋଟିଏ ସ୍ଥାନରେ ହିଁ କେନ୍ଦ୍ରୀଭୂତ ହୋଇ ରହିଥାଏ। ଏହାଦ୍ୱାରା ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ବେଦରେ କୁହାଯାଇଛି ଯେ ମୁଣ୍ଡର ମଧ୍ୟଭାଗରେ ଏକ କେନ୍ଦ୍ରୀୟ ଚକ୍ର ରହିଛି। ତେଣୁ ମୁଣ୍ଡକୁ ଘୋଡ଼ାଇ ରଖି ଈଶ୍ୱରଙ୍କ ପୂଜା କରିବା ଦ୍ୱାରା ଏହି ଚକ୍ର ଉପରେ ଶୀଘ୍ର ପ୍ରଭାବ ପଡ଼ିଥାଏ। ମୁଣ୍ଡକୁ ଘୋଡ଼ାଇ ରଖି ପୂଜା କରିବା ଦ୍ୱାରା ବ୍ୟକ୍ତି ମଧ୍ୟକୁ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ବ୍ୟକ୍ତିଙ୍କ ମନ ଶାନ୍ତି ରହିଥାଏ। ଏହାଦ୍ୱାରା ବ୍ୟକ୍ତିଙ୍କୁ ଶୀଘ୍ର ସଫଳତା ମଧ୍ୟ ମିଳିଥାଏ। ସକାରାତ୍ମକ ପରିବେଶରେ ଈଶ୍ୱରଙ୍କ ପୂଜା କରିବା ଦ୍ୱାରା ଶୁଭ ଫଳ ମଧ୍ୟ ଅବଶ୍ୟ ପ୍ରାପ୍ତି ହୋଇଥାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ପୂଜା କରିବା ସମୟରେ ମହିଳାମାନେ କାହିଁକି ନିଜ ମୁଣ୍ଡରେ ଓଢ଼ଣା ଦେଇଥାନ୍ତି। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।